ଜୟ ଜଗନ୍ନାଥ, ହରି ବ୍ଲକ ଓଡ଼ିଆକୁ ସ୍ୱାଗତ ଆପଣମାନଙ୍କୁ ଆଉ ଥରେ ନୂଆ ଭିଡ଼ିଓରେ। ଓଡ଼ିଶା ଯାତ୍ରୀ ଗୋଟେ ଅନଲାଇନ୍ ଆପ୍ ଆସିଛି। ଯେମିତି ଓଲା, ଉବେର, ସେମିତି ବି ଗୋଟେ ଓଡ଼ିଶା ଯାତ୍ରୀ ଆପ୍ ଆସିଛି। ସେ ଓଡ଼ିଶା ଯାତ୍ରୀ ଆପ୍ଟା କ'ଣ, ସେ କ'ଣ ପାଇଁ ମାର୍କେଟରେ ଲଞ୍ଚ କରିଛି, 30 ତାରିଖର ଆପ୍ ଡାଉନଲୋଡ଼୍ କରିକି ତାଙ୍କୁ ଭେରିଫାଏ କରୁଥିବା ଭାଇ ଜଣକୁ ପଚାରି ବୁଝିବା କ'ଣ କେମିତି ଓଡ଼ିଶା ଯାତ୍ରୀର କ'ଣ କାମ କରୁଛି ଆଉ କ'ଣ କେମିତି ଆମେ ଡାଉନଲୋଡ଼୍ କରିକି କ'ଣ କେମିତି ଆମେ ଭଡ଼ା କରିପାରିବା। ଇଏ ସବୁ ଆମର ଅଟୋ ଚାଳକ ଭାଇମାନେ ଆସିଛନ୍ତି ଆପ୍ ଡାଉନଲୋଡ଼୍ କରିକି, ଡକୁମେଣ୍ଟ ଦେଇକି ଡାଉନଲୋଡ଼୍ କରିକି ବୁକିଂ କରିବା ପାଇଁ। ଭାଇ, ଟିକେ ସାଇଡ଼୍ ହେଲା। ଭାଇ, ଟିକେ ସାଇଡ଼୍ ହେବ। ଭାଇ, ଟିକେ ସାଇଡ଼୍।
ଏକ୍ଜାମ୍ପଲ୍, ରାପିଡ଼ୋ, ଓଲା, ଉବେର, ତାର କମ୍ପିଟିଟର ଆଜିକା ଡେଟ୍ରେ ଓଡ଼ିଶାରେ କେହି ନାହିଁ, ଯେଉଁଟାକି ସେ ଆମର ଡ୍ରାଇଭରମାନଙ୍କଠୁ କିଛି ନେଉଛି ସେ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ପ୍ରପୋଜାଲ୍ ଦେଲେ କି ଯେ ଓଡ଼ିଶା ମାନଙ୍କ ପାଇଁ ଓଡ଼ିଶାର ନିଜସ୍ୱ ଆପ୍ ଗୋଟେ କିଛି ଦରକାର, ଯେଉଁଟା ଫଳରେ ଡ୍ରାଇଭରମାନେ ତାର ବେନିଫିଟ୍ ପାଇପାରିବେ। ଏଇଟା ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ପ୍ଲାନିଂ କରିକି ବାଙ୍ଗାଲୋରରୁ ହାଇଦ୍ରାବାଦ କି କୋଲକାତାରେ ବର୍ତ୍ତମାନ ଷ୍ଟାର୍ଟିଂ ହେଇ ଚାଲିଛି ବର୍ତ୍ତମାନ ଅଲରେଡ଼ି। ଏଇଟାକି ଓଡ଼ିଶାରେ ସେଇଟା ଲ୍ୟାଣ୍ଡ ଅପ୍ ହେଲା। 30 ତାରିଖଠୁ ତାର ଆପ୍ ଲଞ୍ଚିଂ ହେବ ଏବଂ 10 ତାରିଖଠୁ ରାଣ୍ଡମଲି ଯେମିତି ଚାଲିବା କଥା ସେମିତି ଚାଲିବ। ଯେମିତି ଆମର ଓଲା, ରାପିଡ଼ୋ, ଉବେର ଆମେ ଷ୍ଟେସନଠୁ ଆମେ କଷ୍ଟମରକୁ ପିକଅପ୍ କରିପାରୁନୁ, କିନ୍ତୁ ଏଥିରେ ଆମେ କଷ୍ଟମରକୁ ପିକଅପ୍ କରିପାରିବୁ। ମାନେ ଫାଷ୍ଟ ମନ୍ଥରୁ ହେବନି, ବଟ୍ ଆସ୍ତେ ଆସ୍ତେ ତାର ସବୁ କ୍ଲିୟରେନ୍ସ ସବୁ ହେବ। ଯେମିତି ଆମେ ଏୟାରପୋର୍ଟରୁ ଅଟୋ ବାଲାମାନେ ଯାଇପାରୁନଥିଲେ, ଖାଲି ଅଟୋ ଏୟାରପୋର୍ଟକୁ ଯାଇପାରିବେନି, କିନ୍ତୁ ବର୍ତ୍ତମାନ ଯାଇପାରିବେ। ତାର ଆସ୍ତେ ଆସ୍ତେ ସବୁ ସର୍ଟ ଆଉଟ୍ ଚାଲିଛି। ତେଣୁ ବର୍ତ୍ତମାନ ଯାତ୍ରୀ ଆପ୍ ଯେକୌଣସି ସବୁ ପିକଅପ୍ ସବୁଆଡ଼ୁ କରିପାରିବେ, ପିକଅପ୍ ଛାଡ଼ିପାରିବେ, କ'ଣ କିଛି ସବୁଆଡ଼ୁ ସବୁ କାମ କରିପାରିବେ, ଡ୍ରପ୍ କରିପାରିବେ, ପିକଅପ୍ କରିପାରିବେ, ଯେକୌଣସି ଯେଉଁଠି ଲୋକେସନ୍ ଥିବ ସେଇଠି ତ ଯାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଟା ହେଉଛି ମେନ୍ ବେନିଫିଟ୍ ହେଉଛି ଏଇଟା ଡ୍ରାଇଭରମାନଙ୍କ ପାଇଁ, ଯେଉଁଟାକି ସବୁ ଏରିଆକୁ ଯାଇପାରୁନଥିଲେ, କଷ୍ଟମର ବି ହଇରାଣ ହେଉଥିଲେ, ଡ୍ରାଇଭର ବି ହଇରାଣ ହେଉଥିଲେ। Thank you.
ଧନ୍ୟବାଦ।
ଆଜି ଆମର ବଡ଼ ସୌଭାଗ୍ୟ ଆଉ ଆମର ଆଜି ଆମ ପାଖରେ ଉପସ୍ଥିତ ଆଡ଼ିସନାଲ୍ କମିଶନର ଦୀପ୍ତି ସାର୍, ଯିଏକି ଓଲା, ଉବର, ରାପିଡ଼ୋ ପାଇଁ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଯେମିତିକି ଯେଉଁ ବାଇକ୍ ବିରୁଦ୍ଧରେ ବନ୍ଦ କରିବା ପାଇଁ ବହୁତ ପ୍ରକାର ଷ୍ଟେପ୍ ନେଇଛନ୍ତି। ଆମକୁ ବି ବହୁତ ସରକାର ସେ କହିଛନ୍ତି, ଏଇ ରାସ୍ତାରେ ଗଲେ ତୁମେ ସକ୍ସେସ୍ ହେବ। ଆଉ ସେଥିପାଇଁ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ ସମସ୍ତେ। ଆଉ ଯାହା ହଉ, ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟ, ଯେହେତୁ ଗଭର୍ଣ୍ଣମେଣ୍ଟ କରୁଛି ଆପ୍ ଆମର ୟାତ୍ରୀ ଆପ୍, ଓଡ଼ିଶା ୟାତ୍ରୀ ଆପ୍, ତେଣୁକରି ତାଙ୍କର ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆସିଥିଲେ, ନିଜେ ଆସିଛନ୍ତି, ଚାହିଁଥିଲେ କାହାକୁ ବି ପଠେଇ ପାରିଥାନ୍ତେ। ତ ସେଥିପାଇଁ ଆଉ ଗୋଟେ ତାଳି ତାଙ୍କ ପାଇଁ।
ଓଡ଼ିଶା ଯାତ୍ରୀର ଭିଡ଼ିଓ ବାର୍ତ୍ତା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଅକ୍ଟୋବର 30ରେ ହିଁ ଲଞ୍ଚ କରିବ ମାର୍କେଟରେ। ଏବେ ଚାଲିଲାଣି, କିନ୍ତୁ ତା'ର ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଅଛି ସେଇଟା ଅକ୍ଟୋବର 30ରେ ହେବ। ଅକ୍ଟୋବର 30ରେ ମାର୍କେଟରେ ସମସ୍ତଙ୍କୁ ବୁଝେଇବା ପାଇଁ କି ହୋର୍ଡ଼ିଂ ମାରିବା ପାଇଁ ସବୁ ଡିକ୍ଲେୟାର ହେବ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ ନୂଆ ଗୋଟେ ଚ୍ୟାନେଲ୍ ଖୋଲିଛି, ଆପଣମାନେ ଯଦି ଟିକେ ସବସ୍କ୍ରାଇବ୍ କରିବେ ବହୁତ ଖୁସି ଲାଗିବ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଧନ୍ୟବାଦ ଆପଣଙ୍କୁ।